ଆଇ ଆମେ କପା ଚାଷ ବାବଦରେ ଆଜ୍ଞା ବିରୋଧ ବୋଲେ ଆମେ ଆମର ନିଜକେ ନିଜର ହକ୍ ମାଗୁ ଆଜ୍ଞା। ଆମେ ଦୁଇ ପଇସା ଅତକା ହେଲେ ଆମେ ଦୁଇ ପଇସା ପାଇମା। ହେଥିର୍ ଲାଗି ଆମର କପା ଚାଷ ବାବଦରେ ଦେଖୁନ୍, ଆମେ ମେହନତ କରୁଛୁ ଆଜ୍ଞା। କାଁ ହେଲା ଯେ ଦୁଇ ପଇସା ମୋଟା ପଇସା ଦୁଇ ପଇସା ପାଉଛୁ, ହେଥିଲାଗି ଆମେ କପା ଚାଷ କରବାର୍ ଲାଗି ଇଚ୍ଛୁକ। ଆଉ ଆମର ଏରିଆ କପା ଚାଷ ବୋଇଲେ ଆଜ୍ଞା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକ ଖପ୍ରାଖୋଲ ବ୍ଲକ, ଯେନ୍ଟାକି ଇ କପାର ଆମର ବଲାଙ୍ଗୀର ଓଡ଼ିଶାର ମେନ୍ ଜାଗା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କପା ଚାଷ। ଲେକିନ୍ ସବୁବେଲେ ଅବହେଳା କରାହଉଛେ, ସବୁ ଜିନିଷରେ ଅବହେଳା କରାହଉଛେ ଆଜ୍ଞା। ଆମର ଚାଷରେ ହଉ, ଯେନ୍ ଧାନ ଚାଷରେ ହଉଛନ୍, ଧାନ କାଟରେ ହଉନ୍, ଯେନ୍ ବାବଦରେ ଅବହେଳା। ହେଥିଲାଗି ନିଜେ ଚାଷୀ, ଆମେ ଚାଷୀ ଯଦି ଏକତା ନି ହେନା ବୋଲେ ଆମକୁ ଏକା ଆମର୍ ତାକେ ନେଇକରି ସେମାନେ ଦୁଇ ପଇସା ଲାଭ ପାଉଛନ୍, ଲେକିନ୍ ଚାଷୀ ଦୁଇ ପଇସା ନି ପାଇ ପାରବାର୍। ହେଥିର୍ଲାଗି ଚାଷୀ ଏକ ହଉନ୍। ଆଉ ଆଜ୍ଞା ଜୁହାର, ମୁଇଁ ଶିବ ମାଝୀ, ଆପଣମାନେ ଦେଖୁଛନ୍ ଆପଣଙ୍କ ଚ୍ୟାନେଲ୍ କୋଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ଆଜିର ବିଷୟ ହଉଛେ କପା ଚାଷ ବାବଦରେ। କପା ଚାଷ କଲେ କେତେ ଲାଭ ମିଲୁଛେ, ଆକ୍ଚୁଆଲି କପା ବିକ୍ରି ହେଲେ କେନ୍ତା ବିକ୍ରି ହଉଛେ ଆଉ କେନ୍ତା ପ୍ରଫିଟ୍ ମିଲୁଛେ, ସେ ବାବଦରେ କଥା ହେମା। ଆଜ୍ଞା ଦେଖୁନ୍, ଆମେ କପା ଚାଷ କରୁଛୁଁ। କପା ଚାଷ ଆମେ ନିଜେ ଘିନଲା ବେଲେ ତ ବହୁତ ରେଟ୍ ଆଜ୍ଞା। କାଁ ହେଲା ଦେଖୁନ୍, ମଞ୍ଜି ଘିନଛୁ ରେଟ୍ରେ 800 900 ଟଙ୍କା ଦେଇକରି ରେଟ୍ରେ ଘିନଛୁ କପା ମଞ୍ଜି। ସାର୍ ଘିନଛୁ, ସାର୍ର ରେଟ୍ ତ ଆପଣ ଜାଣିଥିବେ ଯେ ଆପଣଙ୍କର ଚାଷୀ ପୁରା ଜାଣିଥିବେ କପା ଲାଗି ସାର୍ର ରେଟ୍ କେତେ ବଢ଼ିଗଲାନ। ଆଉ କପା ସବୁ ଘିନଲା ବେଳକେ ରେଟ୍ ବହୁତ ହେଇଯାଉଛେ। ଆଉ ଆମେ ବିକିଲା ବେଲକେ ଆଜ୍ଞା କିଏ କହୁଛେ 5000, କିଏ କହୁଛେ 6000, 6500, ଏନ୍ତା ବୋଲୁଛନ୍। କାଣା ଆପଣ କହୁନ୍, ଚାଷୀ ଭାଇମାନେ ଯେତେ ଅଛନ୍ କମେଣ୍ଟ କରୁନ୍, କାଣା ଆମେ 6500ରେ କପା ଯଦି ବିକମା ବୋଲେ କାଣା ଆମକୁ ଲାଭ ମିଲୁଛେ? ପ୍ଲିଜ୍ ମୋର ରିକ୍ୱେଷ୍ଟ ଟିକେ କମେଣ୍ଟ କରୁନ୍। ଆଉ କେନ୍ କେନ୍ ଚାଷୀ ଆଉ କେନ୍ କେନ୍ ଏରିଆର ଚାଷୀ ବି ଆମେ କମେଣ୍ଟ କରୁନ୍। ଆଜ୍ଞା ଦେଖୁନ୍, ଆମେ କପା ଚାଷ କରୁଛୁଁ, ପହଲା ଚାଷ କରୁଛୁଁ, କିଏ ଲିଜ୍ରେ ଆନୁଛେ ଜମି ଆଉ କପା ଚାଷ କରୁଛେ, କିଏ ନିଜରଟା କପା ଚାଷ କରୁଛେ। ଦେଖୁନ୍, ଆମେ କପା ଚାଷ କଲା ପହଲା ଆମେ ମଞ୍ଜି ଘିନୁଛୁଁ। ମଞ୍ଜି ଆଜ୍ଞା ରେଟ୍ ତ ଦେଖୁଛୁ, କିଏ 800, କିଏ କେନ୍ କପା 800, କେନ୍ 900, କିଏ 850, ଏନ୍ତା ରେଟ୍ ଅଛି। କପା ଘିନଲା ପରେ ଆମେ ଲେବର ଆମେ ଯେନ୍ଟା ଜଗଉଛୁଁ ମାନେ ଲେବର ଖର୍ଚ୍ଚା ଆଜ୍ଞା, ଇହାଦେ ଲେବର ନି ମିଲବାର୍। ଆଉ ଯେନ୍ ଲେବର ମିଲଛେ ଆଜ୍ଞା, ରେଟ୍ ତ ଆପଣଙ୍କ ଏରିଆରେ ରେଟ୍ ଜାଣିଥିବେ କେନ୍ତା ରେଟ୍ ଅଛି କପାର ଏ ଲେବରର ରେଟ୍। ତାରପରେ ଆସଲା ପହଲା ଗାର ଦେମା, ଗାର ଦେଇକରି ସାର ଦେମା। ଗାର ଦେଲେ ବି ଆଜ୍ଞା ଗାର ଗୁଟେ ପ୍ୟାକେଟ୍ ଯଦି କରିଥିବେ 1500, 2000, 2400 ଏନ୍ତା ନଉଛନ୍। ଆଉ ତାରପରେ ସେକେଣ୍ଡ ଗାର ଦେମା, ତାର ଔଷଧ ଦେମା, ସାର ଦେମା। ଆଉ ଏତେ ଖର୍ଚ୍ଚା କଲା ବେଲେ ବିକିଲା ବେଲେ କେତେ ଟଙ୍କା ବୋଲୁଛନ୍? 6500। ଆମେ ଯଦି ଚାଷୀ 6500କେ କହୁନ୍, 6500କେ କପା ଚାଷଟା ବିକିଲେ ଆମକୁ ଲାଭ ଦେବା କେଁ? ପୁଷଉଛି କେଁ ଆମକୁ? ଏତେ ପରିଶ୍ରମ ନିଜର ଭୂତି ନି ବାହାରବାର ଆଜ୍ଞା। ସେଥିଲାଗି ଯଦି ଆମେ ଦେଖୁନ୍, 2-3 ବର୍ଷ ଆଗରୁ 10,000 ଟଙ୍କା ବିକିଥିନା କପା। କାଁ ହେଲା ବିକିଥିନା? ବାହାର ବାହାର ରାଜ୍ୟରୁ ଆମକୁ କପା ଘିନବାର୍ ଲାଗି ଆସିଥିଲେ, ଗାଡ଼ି ମାନେ ଆସିଥିଲା। ହେଥିର୍ଲାଗି ଆମେ 9000, 10,000 ବିକିଥିନା, ଦୁଇ ପଇସା ଲାଭ ପେଇଥିନା। ଇହାଦେ କାଣା କପାରେ କେତେ ବୋଲୁଛନ୍? 6500, 6000, କିଏ ବୋଲୁଛେ 6400, କିଏ 6000, 6700, ଏନ୍ତା ଚାଲିଛି। ଦେଖୁନ୍, ଆମେ ଇନ ବିକୁଛୁଁ, ଆମର ଯେନ୍ ଅଛନ୍ ଗୁଦାମ ମାନେ ଅଛେ, କପା ମିଲ୍ ମାନେ ଅଛେ। ଆଉ ଇହାଦେ କହୁଛନ୍ ଯେ ଦୁଇ ପଇସା ଅତକା ପାଇବା ବୋଲେ ଧାନ କାର୍ଡ଼ ଧାନ କପା କାର୍ଡ଼ କର ବୋଲୁଛନ୍। ଲେକିନ୍ ଆଗରୁ କହିବାର କାହାର ଇଟା ନିନ। କାଁ ହେଲା ଯେ ତାଙ୍କର ଯେନ୍ ମାଲିକ ମାନେ, କପା ଘିନବା ମାଲିକ ମାନେ, ସେମାନେ ଦୁଇ ପଇସା ନେଇ ପାଇପାରନ୍। ହେଥିର୍ ଲାଗି କାର୍ଡ଼ ସିଷ୍ଟମ୍ ବି ହେଇଛେ। କାର୍ଡ଼ ସେମାନେ ଆମନୁ ଘିନି ନଉଛନ୍, ମାଲିକ ମାନେ କପା ଯେନ୍ ଘିନୁଛନ୍, ତାପରେ ସେମାନେ ସେମାନେ ଦୁଇ ପଇସା ଅତକା ପାଉଛନ୍, ଚାଷୀ ଏତ୍କି ପଇସା ନେଇ ପାଇ ପାରବା। ଆଉ କହିଲା ଯେ ଆମେ ଇ ଦେଖୁନ୍, ଇ ବାବଦରେ, କପା ଚାଷ ବାବଦରେ ଆମେ ସବୁ ଫିଲ୍ଡକେ ଯିମୁ, ଫିଲ୍ଡକେ କପା ଆଟା ଯାଇକରି ଆମର ଚାଷୀକେ ପଚରାମା, ଚାଷୀ କାଣା, ଚାଷୀର ମୁହଁ କଥା ପୁଛମା, ପଚରାମା ଯେ କେନ୍ତା ସତ୍ କଥା କି ମିଛ୍ କଥା, ଏଇ ବାବଦରେ ବି ଭାବମା। ଆପଣ କମେଣ୍ଟ କରୁନ୍, କେନ୍ ଆଡ଼ର ଚାଷୀ ହଉଛେ କମେଣ୍ଟ କରୁନ୍, ଆମେ ଆପଣଙ୍କ ଠାନେ ବି ପହଞ୍ଚିମୁ ଆଉ ପଚରାମୁ ତମକୁ କେନ୍ତା ଲାଗୁଛି କପା ଚାଷ ବାବଦରେ, ମତାମତ ନେମୁ। ହେଥିର୍ ଲାଗି ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। ଆଉ ଆମେ କପା ଚାଷ ବାବଦରେ ଆଜ୍ଞା ବିରୋଧ ବୋଲେ ଆମେ ଆମର ନିଜକେ ନିଜର ହକ୍ ମାଗୁ ଆଜ୍ଞା। ଆମେ ଦୁଇ ପଇସା ଅତକା ହେଲେ ଆମେ ଦୁଇ ପଇସା ପାଇମା। ହେଥିର୍ ଲାଗି ଆମର କପା ଚାଷ ବାବଦରେ ଦେଖୁନ୍, ଆମେ ମେହନତ କରୁଛୁ ଆଜ୍ଞା। କାଁ ହେଲା ଯେ ଦୁଇ ପଇସା ମୋଟା ପଇସା ଦୁଇ ପଇସା ପାଉଛୁ, ହେଥିଲାଗି ଆମେ କପା ଚାଷ କରବାର୍ ଲାଗି ଇଚ୍ଛୁକ। ଆଉ ଆମର ଏରିଆ କପା ଚାଷ ବୋଇଲେ ଆଜ୍ଞା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକ ଖପ୍ରାଖୋଲ ବ୍ଲକ, ଯେନ୍ଟାକି ଇ କପାର ଆମର ବଲାଙ୍ଗୀର ଓଡ଼ିଶାର ମେନ୍ ଜାଗା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କପା ଚାଷ। ଲେକିନ୍ ସବୁବେଲେ ଅବହେଳା କରାହଉଛେ, ସବୁ ଜିନିଷରେ ଅବହେଳା କରାହଉଛେ ଆଜ୍ଞା। ଆମର ଚାଷରେ ହଉ, ଯେନ୍ ଧାନ ଚାଷରେ ହଉଛନ୍, ଧାନ କାଟରେ ହଉନ୍, ଯେନ୍ ବାବଦରେ ହେଲା, ହେଥିଲାଗି ନିଜେ ଚାଷୀ, ଆମେ ଚାଷୀ ଯଦି ଏକତା ନି ହେନା ବୋଲେ ଆମକୁ ଏକା ଆମର୍ ତାକେ ନେଇକରି ସେମାନେ ଦୁଇ ପଇସା ଲାଭ ପାଉଛନ୍, ଲେକିନ୍ ଚାଷୀ ଦୁଇ ପଇସା ନି ପାଇ ପାରବାର୍। ହେଥିର୍ ଲାଗି ଚାଷୀ ଏକ ହଉନ୍ ଆଉ ଯୋଗାଯୋଗ କରୁନ୍ ଆଉ ଚାଷୀ କେନ୍ତା କରି ଦୁଇ ପଇସା ପାଇବା ସେ ବାବଦରେ ଆମେ ଟିକେ ଭାବୁନ୍। ଆମେ ଆପଣଙ୍କ ପାଖକେ ଯିମୁ ଆଉ ଆପଣଙ୍କର ମତାମତ ନେମୁ। ହେଲେ ଆମର କମେଣ୍ଟ ମାଧ୍ୟମରେ ଆପଣଙ୍କ ପରିଚୟ ଦଉନ୍ ଆଉ କମେଣ୍ଟ କରୁନ୍। ଆମକୁ ସିଓର ଯିମୁ, ଆପଣଙ୍କ ସାଙ୍ଗେ ପହଞ୍ଚିମୁ ଆଉ ଇ ଚାଷ ବାବଦରେ ମତାମତ ନେମୁ। ଏନ୍ତା ଆମର ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ସିଓର ଇ କଥା ଆପଣଙ୍କ ପାଖେ ସିଓର ପହଞ୍ଚିମୁ। ଆମର ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରବା ନି ଭୁଲବେ ଆଜ୍ଞା। ଆପଣଙ୍କର ଟିକେ ମତାମତ ଦଉନ୍। ଜୟ ମା ସମଲେଇ, ଜୟ କୋଶଲ।